ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଦଶମ ଶ୍ରେଣୀ ପିଲା, ଯେଉଁ ଦଶମ ଶ୍ରେଣୀ ପିଲା ରହୁଛନ୍ତି, 10th class ପିଲା ରହୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ବା ବଡ଼ ଟେନସନ୍ ସେମାନଙ୍କର SA1 exam କେବେ ହେବ? କାରଣ ଆମର 9th କ୍ଲାସ୍ରେ SA1 ଏକ୍ଜାମ୍ର ନୋଟିସ୍ ବାହାରି ସାରିଛି। ତେବେ ନୋଟିସ୍ ଆଲୋଚନା କରିଥିଲି, ନୋଟିସ୍ ବାହାରି ସାରିଛି। ପିଲାଙ୍କର ଏବେ ଟେନସନ୍ ହେଉଛି, ଦଶମ ଶ୍ରେଣୀ ପିଲାଙ୍କର SA1 exam କେବେ? ବହୁତ ଟେନସନ୍ ପିଲାମାନଙ୍କର। ପିଲାମାନେ ଚିନ୍ତା କଲେଣି କେବେ ଏକ୍ଜାମ୍ ହେବ, ହଠାତ୍ ହେଇଯାଇପାରେ କି ଲେଟ୍ରେ ହେବ, ପିଲାମାନେ ଚିନ୍ତା କରୁଛନ୍ତି। ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ସବୁ ଆଲୋଚନା କରିବା। ତେବେ ଦେଖିବା କ'ଣ ଅଛି। ଦେଖ, ଏଇ ଯେଉଁ ଫଟୋଟା ଦେଖୁଛ, ଏଇଟା ହେଉଛି ଆମର 9th କ୍ଲାସ୍ର ନୋଟିସ୍। ତେବେ 9th class notice ବାହାରିଛି, 16 ତାରିଖ ବାହାରିଛି, 27/10ରେ ଏକ୍ଜାମ୍ ହେବ ବୋଲି ନୋଟିସ୍ ବାହାରିଛି। 27ରୁ 2 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ତେବେ କେବେ ଏକ୍ଜାମ୍ ହେବ? 27ରୁ 2 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ବୁଝିପାରୁଛ ପିଲାମାନେ? 27ରୁ 2 ପର୍ଯ୍ୟନ୍ତ। ତେବେ ଯଦି ସେମାନଙ୍କର ହେଉଛି 27ରୁ 2 ପର୍ଯ୍ୟନ୍ତ ହେଲା, ଖାଲି 27 ଦିନ ତ 27 ଅକ୍ଟୋବରରୁ 2 ନଭେମ୍ବର ଭିତରେ ତାଙ୍କର ଏକ୍ଜାମ୍ ହେଉଛି। ତାଙ୍କର ନୋଟିସ୍ ଆସିଲା କେବେ? 16। ତୁମର ତ ନୋଟିସ୍ ଏପର୍ଯ୍ୟନ୍ତ ଆସିନି, ତାହେଲେ ତୁମର କ'ଣ ଜଲ୍ଦି ଏକ୍ଜାମ୍ ହେଇଯିବ କି? ନା, ତୁମର 27 ଅକ୍ଟୋବର ଆଉ 2 ନଭେମ୍ବର ପୂର୍ବରୁ ଏକ୍ଜାମ୍ ହେବ ନାହିଁ। ବୁଝିପାରୁଛ? 27 ଅକ୍ଟୋବର 2 ନଭେମ୍ବର ପୂର୍ବରୁ ଏକ୍ଜାମ୍ ହେବ ନାହିଁ, କାରଣ ତୁମ ନୋଟିସ୍ ବାହାରିନି, ମାନେ ତୁମର କେବେ ବି ଏକ୍ଜାମ୍ ସେଦିନ ତା ପୂର୍ବରୁ ହେବ ନାହିଁ। 27 ଅକ୍ଟୋବର ପୂର୍ବରୁ ଏକ୍ଜାମ୍ ହେବ ନାହିଁ। ତେବେ 27 ଅକ୍ଟୋବର ପୂର୍ବରୁ ଯଦି କିଏ ଚିନ୍ତା କରୁଛ ଏକ୍ଜାମ୍ ହେବ ବୋଲି, ତେବେ ସେଟା ତୁମେ ଭୁଲିଯାଅ, କେବେ ଏକ୍ଜାମ୍ ହେବନି। ତେବେ 2 ନଭେମ୍ବର ପରେ ଏକ୍ଜାମ୍ ହେବା ସୁନିଶ୍ଚିତ, ସୁନିଶ୍ଚିତ। କାହିଁକି, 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 କାହିଁକି? ତେବେ ଦେଖ ଗୋଟେ କଥା, ଏଇ ଯେଉଁ PDFଟା ଦେଖୁଛ, ଟିକେ ଜୁମ୍ କରିଦେଉ। ଦେଖ, ଏଠି ଦେଖ ଲେଖା ହେଇଛି Board of Secondary Education Odisha Cuttack syllabus for 2022-23। 22-23 ପାଇଁ ସିଲାବସ୍ଟା ଆମର BSE Odisha ବାହାର କରିଥିଲା। ଏବେ 22-23 ପାଇଁ ବାହାର କରିଥିଲା, ତୁମେ ଜାଣିଥିବ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବ ମଧ୍ୟ ଏଇ ସିଲାବସ୍। ତେବେ ଏଇ ସିଲାବସ୍ ଅନୁସାରେ ଏଠି ଦେଖ, F1, FA1 ଦେଇଦେଇଛି। FA1ରେ କ'ଣ କ'ଣ ପଡ଼ିବ, FA1 କେବେ ହେବ, କେବେ ହେବ ବୋଲି ଦେଖ, ଟିକେ ଜୁମ୍ କରି ଦେଖେଇ ଦେଉଛି। ଲେଖା ହେଇଛି FA1 ହେବ ଆମର ଜୁଲାଇ ଲାଷ୍ଟ ୱିକ୍ରେ ହେବ ବୋଲି ଲେଖା ହେଇଛି। ଦେନ୍ ତଳକୁ ଆସିବା, FA2 କେବେ ବୋଲି ଲେଖା ହେଇଛି? ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ FA2 ହେବ ବୋଲି ଲେଖା ହେଇଛି। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି SA1 କେବେ ବୋଲି ଲେଖା ହେଇଛି। ଦେଖ, ଏଠି SA1 ବୋଲି ଲେଖା ହେଇଛି। କେବେ ଲେଖା ହେଇଛି? And examination SA1 term 1 and examination to be conduct during the last week of October. October last week ରେ ହେବ ବୋଲି ଲେଖା ଯାଇଛି। କିନ୍ତୁ ଅକ୍ଟୋବର ଲାଷ୍ଟ ୱିକ୍ରେ 9th class ପିଲାଙ୍କର ଏକ୍ଜାମ୍ ହେବ ନିଶ୍ଚିତ। 9th class ପିଲାଙ୍କର ଯେଉଁ ଏକ୍ଜାମ୍ ହେଉଛି, ତେବେ ତୁମର ଅକ୍ଟୋବର ଲାଷ୍ଟ ୱିକ୍ରେ ଆଉ ଏକ୍ଜାମ୍ ହେଇପାରିବ ନାହିଁ। ତେବେ ଯେହେତୁ ତୁମର ଏକ୍ଜାମ୍ ହେଇପାରିବନି, ତୁମର ନଭେମ୍ବର ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ତାଙ୍କର ଯେଉଁ 2 ତାରିଖ ପରୀକ୍ଷା ସରିଯିବ, 2 ନଭେମ୍ବର ଯେଉଁ ପରୀକ୍ଷା ସରିଯିବ, ଓକେ, ସେ 2 ନଭେମ୍ବର ପରେ ତୁମର ଏକ୍ଜାମ୍ ହେବ। ତେବେ ଏଇ ଅନୁସାରେ ଆମର ଅକ୍ଟୋବର ଲାଷ୍ଟ ୱିକ୍ ହେବା କଥା, କିନ୍ତୁ ଯେହେତୁ ଅକ୍ଟୋବର ଲାଷ୍ଟ ୱିକ୍ରେ ଆମର ଏକ୍ଜାମ୍ ହେଇପାରୁନି, କାରଣ ନବମ ପିଲାଙ୍କ ସହିତ ତ ଏକ୍ଜାମ୍ ହେବନି, କାରଣ ଆମର 10th କ୍ଲାସ୍ର ଏକ୍ଜାମ୍ କ'ଣ ହେଉଛି, ସେଣ୍ଟର ଚେଞ୍ଜ ହେଉଛି। 10th class ଏକ୍ଜାମ୍ରେ ସେଣ୍ଟର ଚେଞ୍ଜ ହେଉଛି, ବହୁତ ସ୍କୁଲରେ ସେଣ୍ଟର ଚେଞ୍ଜ ହେଉଛି, ଆଉ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି, ହେଲା, ବହୁତ ଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଉଛି। ତେବେ 9th class ସହିତ ତୁମର ଏକ୍ଜାମ୍ ହେଇପାରିବ ନାହିଁ। ଓକେ, ଦେନ୍ ତୁମର ସ୍ପେସିଫିକ୍ ଯେହେତୁ ଏକ୍ଜାମ୍ ହେବ, ସେଥିପାଇଁ ତୁମକୁ କେବେ ଏକ୍ଜାମ୍ ହେବ? 9th class exam ପରେ। ତେବେ ଡେଟ୍ ହେଉଛି ଆମର ଫାଇନାଲ୍ ଡେଟ୍ କହିଦେଲେ ଚଳିବ ଯେ ନଭେମ୍ବର 2 ପରେ ଆମର ଏକ୍ଜାମ୍ ହେବ। ନଭେମ୍ବର 2 ପରେ ଆମର ଏକ୍ଜାମ୍ ହେବ। ବୁଝିପାରୁଛ ପିଲାମାନେ? ନଭେମ୍ବର 2 ପରେ ଆମର ହେବ SA1 exam. କେଉଁ ପିଲାଙ୍କ ପାଇଁ? 10th ପିଲାଙ୍କ ପାଇଁ ଆମର SA1 ହେବ। ନଭେମ୍ବର 2 10th exam ହେବ, SA1 exam ହେବ। ସେଥିପାଇଁ ତୁମେ ନଭେମ୍ବର 2 ପାଇଁ ପ୍ରିପେୟାର ହୁଅ। ଓକେ, ତେବେ ଟେନସନ୍ ନହେଲେ ନାହିଁ, ନଭେମ୍ବର 2 ପାଇଁ ପ୍ରିପେୟାର ହୁଅ, କାହା କଥା ଶୁଣିବା ଦରକାର ନାହିଁ, ନଭେମ୍ବର 2 ପାଇଁ ପ୍ରିପେୟାର ହୁଅ। ତେବେ ଆଉ ଗୋଟେ ବଡ଼ କଥା କହିଦେଉଛି, ଯଦି ତୁମେ SA1 exam ପାଇଁ ହେଲା ପ୍ରିପେୟାର ହେବାକୁ ଚାହୁଁଛ, SA1ର ମ୍ୟାଥମେଟିକ୍ସ, କାରଣ ମ୍ୟାଥମେଟିକ୍ସ ବହୁତ କଷ୍ଟ, ମ୍ୟାଥମେଟିକ୍ସ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତେବେ ଆମକୁ କମେଣ୍ଟ କର, ଆମେ ଆମ ଚ୍ୟାନେଲରେ ମ୍ୟାଥମେଟିକ୍ସର ଫ୍ରି ଲାଇଭ୍ କ୍ଲାସ୍ କରିବୁ, ହେଲା। ତେବେ ଆମ ସହିତ ଜଏନ୍ ହେବାକୁ ଚାହୁଁଛ, କମେଣ୍ଟ କର ଆଉ ଜଲ୍ଦି ଆମ ସହିତ ଜଏନ୍, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆମ ସହିତ ଜଏନ୍ ହେଇଯାଅ। SA1ର ଫ୍ରି ଲାଇଭ୍ କ୍ଲାସ୍ ମ୍ୟାଥମେଟିକ୍ସର ଆମେ କରିବାକୁ ଚାହୁଁଛୁ। ତେବେ ରହୁଛି, ଏଇଭଳି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଓକେ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପରବର୍ତ୍ତୀ ଦେଖାଯିବ। ଜୟ ଜଗନ୍ନାଥ।